ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ସୁନାମସାହି କାଳୀ ମନ୍ଦିର ସମ୍ମୁଖରେ ଋଷିକୁଲ୍ୟା ନଦୀରେ ଜଣେ ଯୁବକଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଯୁବକ ଜଣକ ଧରାକୋଟ ଥାନା ପଙ୍କଳବାଡ଼ିର ଖଦାଳ ବେହେରାଙ୍କ ପୁଅ ଟୁଗୁଲା ବେହେରା ବୋଲି ଜଣାପଡ଼ିଛି। ସେ ଗତକାଲି 9ଟାରୁ ନିଖୋଜ ଥିଲେ। ଘର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ପତ୍ତା ପାଇନଥିଲେ। ହେଲେ ଆଜି ସକାଳୁ ସକାଳୁ ନଦୀକୁ ଗାଧୋଇ ଆସିଥିବା କିଛି ଲୋକେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ହେଲେ ତାଙ୍କର କିପରି ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରିଛନ୍ତି। ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।